ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଭିନେଶଙ୍କ ମାମଲାକୁ ଖାରଜ କଲା ସିଏଏସ୍, ପଦକ ପାଇବେ ନାହିଁ ଫୋଗାଟ। ଭାରତୀୟ କୁସ୍ତିଯୋଦ୍ଧା ଭିନେଶ ଫୋଗାଟଙ୍କ ଆବେଦନକୁ ସିଏଏସ୍ ଖାରଜ କରିଦେଇଛନ୍ତି। ତାଙ୍କୁ ଆଉ ରୌପ୍ୟ ପଦକ ମିଳିବ ନାହିଁ। ଫାଇନାଲ ମ୍ୟାଚ୍ ଦିନ ନିର୍ଦ୍ଧାରିତ ମାନକଠାରୁ 100 ଗ୍ରାମ ଅଧିକ ଓଜନ ରହୁଥିବା ଜଣାପଡ଼ିବା ପରେ ଭିନେଶ ଫୋଗାଟ ପ୍ୟାରିସ୍ ଅଲିମ୍ପିକ୍ସରୁ ଅଯୋଗ୍ୟ ବିବେଚିତ ହୋଇଥିଲେ। ଏ ସଂକ୍ରାନ୍ତରେ ସେ ରୌପ୍ୟ ପଦକ ପାଇଁ ଆବେଦନ କରିଥିଲେ, ଯାହାର ନିଷ୍ପତ୍ତି ଅଗଷ୍ଟ 16ରେ ଘୋଷଣା ହେବାର ଥିଲା। କିନ୍ତୁ ଏବେ ଆବେଦନ ଖାରଜ ହୋଇଯାଇଛି। ଦୁଲୀପ ଟ୍ରଫି 2024-25 ପ୍ରଥମ ରାଉଣ୍ଡ ପାଇଁ ଦଳ ଘୋଷଣା କଲା ବିସିସିଆଇ। ଦୁଲୀପ ଟ୍ରଫି 2024-25ର ପ୍ରଥମ ରାଉଣ୍ଡ ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ଶୁଭମନ ଗିଲ୍, ଏଆର୍ ଈଶ୍ୱରନ, ଋତୁରାଜ ଗାଇକୱାଡ ଏବଂ ଶ୍ରେୟସ ଆୟରଙ୍କୁ ଟୁର୍ଣ୍ଣାମେଣ୍ଟର ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଦୁଲୀପ ଟ୍ରଫି 2024-25 ସେପ୍ଟେମ୍ବରରୁ 5 ତାରିଖରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଏବଂ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି କିମ୍ବଦନ୍ତୀ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ ନାହିଁ। ଏହା ବ୍ୟତୀତ ଶ୍ରେୟସ ଆୟରଙ୍କ ପାଖରେ ଭଲ ପ୍ରଦର୍ଶନ କରି ଭାରତୀୟ ଟେଷ୍ଟ ଦଳକୁ ଫେରିବାର ସୁଯୋଗ ରହିଛି। ଆଉ ଦେଖାଯିବନି ଜର୍ସି ନମ୍ବର 16, ହକି ଇଣ୍ଡିଆର ବଡ଼ ନିଷ୍ପତ୍ତି। ଭାରତୀୟ ହକି ଦଳର ତାରକା ଗୋଲକିପର ପିଆର୍ ଶ୍ରୀଜେଶଙ୍କ ସମ୍ମାନାର୍ଥେ ଏକ ବଡ଼ ନିଷ୍ପତ୍ତି ନେଇଛି ହକି ଇଣ୍ଡିଆ। ବୁଧବାର ଶ୍ରୀଜେଶଙ୍କ ଜର୍ସି ନମ୍ବର 16କୁ ଅବସର ଦେବାକୁ ହକି ଇଣ୍ଡିଆ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଷ୍ଟାର ଖେଳାଳି ନିକଟରେ ଶେଷ ହୋଇଥିବା ପ୍ୟାରିସ୍ ଅଲିମ୍ପିକ୍ସରେ ଦେଶକୁ କାଂସ୍ୟ ପଦକ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। ଏହାପରେ ସେ ସନ୍ନ୍ୟାସ ଘୋଷଣା କରିଥିଲେ। ହକି ଇଣ୍ଡିଆର ମହାସଚିବ ଭୋଲାନାଥ ସିଂ ଘୋଷଣା କରିଛନ୍ତି ଯେ ପ୍ରାୟ 2 ଦଶନ୍ଧି ଧରି 16 ନମ୍ବର ଜର୍ସି ପିନ୍ଧୁଥିବା 36 ବର୍ଷୀୟ ଶ୍ରୀଜେଶ କନିଷ୍ଠ ହକି ଦଳର ଜାତୀୟ ପ୍ରଶିକ୍ଷକ ଦାୟିତ୍ୱ ବହନ କରିବେ। ସେ ଆହୁରି କହିଛନ୍ତି, ଶ୍ରୀଜେଶ ଏବେ କନିଷ୍ଠ ଦଳର ପ୍ରଶିକ୍ଷକ ହେବାକୁ ଯାଉଛନ୍ତି ଏବଂ ଆମେ ବରିଷ୍ଠ ଦଳ ପାଇଁ 16 ନମ୍ବର ଜର୍ସିକୁ ଅବସର ଦେଉଛୁ। ଆମେ କନିଷ୍ଠ ଦଳ ପାଇଁ 16 ନମ୍ବର ଜର୍ସିରୁ ଅବସର ନେଉନାହୁଁ। ଭାରତର ନୂଆ ଗୃହ ସଚିବ ହେବେ 1989 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଗୋବିନ୍ଦ ମୋହନ। ଗୋବିନ୍ଦ ମୋହନ ହେବେ ଭାରତର ନୂଆ ଗୃହ ସଚିବ। 1989 ସିକିମ୍ କ୍ୟାଡର ଆଇଏଏସ୍ ଅଧିକାରୀ ଗୋବିନ୍ଦ ମୋହନ 1984 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଅଜୟ କୁମାର ଭଲ୍ଲାଙ୍କ ସ୍ଥାନ ନେବେ। ଭଲ୍ଲାଙ୍କୁ 2019ରେ ଗୃହ ସଚିବ ଭାବେ ପଦୋନ୍ନତି ମିଳିଥିଲା। କେନ୍ଦ୍ର ଗୃହ ସଚିବଙ୍କ କାମ ହେଉଛି ପ୍ରଶାସନିକ ଏବଂ ନୀତିଗତ ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ପରାମର୍ଶ ଦେବା। ଜାମ୍ମୁ କାଶ୍ମୀରରେ ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଗୋବିନ୍ଦ ମୋହନଙ୍କ ନିଯୁକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଟିମ୍ ଇଣ୍ଡିଆ ସହ ଯୋଡ଼ି ହେଲେ ମର୍ଣ୍ଣି ମର୍କେଲ। ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ମର୍ଣ୍ଣି ମର୍କେଲ ଏବେ ଭାରତୀୟ କ୍ରିକେଟ ଟିମ୍ର ବୋଲିଂ କୋଚ୍ ଭାବେ ନିଯୁକ୍ତ ହୋଇଛନ୍ତି। ଏହି ଖବରକୁ ବୁଧବାର ବିସିସିଆଇ ସମ୍ପାଦକ ଜୟ ଶାହା ସାର୍ବଜନୀନ କରିଛନ୍ତି। 2023 ଦିନିକିଆ ବିଶ୍ୱକପ୍ ବେଳେ ମର୍କେଲ ପାକିସ୍ତାନ ଟିମ୍ର ବୋଲିଂ କୋଚ୍ ଥିଲେ। କିନ୍ତୁ ପାକିସ୍ତାନ ଟିମ୍ ଲିଗ୍ ପର୍ଯ୍ୟାୟରୁ ବିଦାୟ ନେବାରୁ ସେ ବୋଲିଂ କୋଚ୍ ପଦରୁ ଇସ୍ତଫା ଦେଇଥିଲେ। ମର୍କେଲ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଦିଲ୍ଲୀ ଡେୟାର ଡେଭିଲ୍ସ ସହ କାମ କରିସାରିଛନ୍ତି। ଗୌତମ ଗମ୍ଭୀରଙ୍କ ସହ ମର୍କେଲଙ୍କ ଘନିଷ୍ଠ ସମ୍ପର୍କ ରହିଛି। ଗମ୍ଭୀରଙ୍କ ପରାମର୍ଶରେ ବିସିସିଆଇ ମର୍କେଲଙ୍କୁ ଭାରତୀୟ ଟିମ୍ର ବୋଲିଂ କୋଚ୍ ଭାବେ ନିଯୁକ୍ତ କରିଛନ୍ତି। ମର୍କେଲ ବାଂଲାଦେଶ ବିପକ୍ଷ ଘରୋଇ ଟେଷ୍ଟ ସିରିଜରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଏଫ୍ଡି ଉପରେ 7.75% ଯାଏ ସୁଧ ଦେବ ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦା ଏହାର ସୁଧ ହାରରେ ବୃଦ୍ଧି ଘୋଷଣା କରିଛି। ଏଣିକି ଏହି ବ୍ୟାଙ୍କର ଗ୍ରାହକଙ୍କ ଏଫ୍ଡି ଉପରେ ଅଧିକ ସୁଧ ମିଳିବ। ସାଧାରଣ ଗ୍ରାହକଙ୍କ ଲାଗି ଏହି ସୁଧ 4.25 ପ୍ରତିଶତରୁ 7.25% ଯାଏ ରହିଛି। ସେହିଭଳି ବରିଷ୍ଠ ନାଗରିକମାନେ 4.75 ପ୍ରତିଶତରୁ 7.75% ଯାଏ ଏଫ୍ଡି ସୁଧହାର ଲାଭ କରିପାରିବେ।
ନୂଆ ସୁଧହାର 13 ଅଗଷ୍ଟରୁ ଲାଗୁ ହୋଇଛି। ବ୍ୟାଙ୍କ ମନସୁନ୍ ଧମାକା ଆରମ୍ଭ ହୋଇଛି। ଏଥିରେ ଦୁଇ ନୂଆ ଜମା ସ୍କିମ୍ ଆସିଛି। 333 ଦିନର ଏଫ୍ଡି ଉପରେ ଗ୍ରାହକ 7.15 ପ୍ରତିଶତର ବାର୍ଷିକ ସୁଧହାର ପାଇବେ। ସେହିଭଳି ବରିଷ୍ଠ ନାଗରିକଙ୍କ ପାଇଁ 7.65% ଯାଏ ସୁଧହାର ମିଳିବ। 399 ଦିନର ଏଫ୍ଡିରେ 7.25% ବାର୍ଷିକ ସୁଧହାର ମିଳିବ। ବରିଷ୍ଠ ନାଗରିକ 7.75 ସୁଧହାର ପାଇବେ। ଏହା ବାଦ ବ୍ୟାଙ୍କ 360 ଦିନରେ ଏକ ସ୍ପେଶାଲ ସ୍କିମ୍ ମଧ୍ୟ ଆଣିଛି। ଆମେରିକାରୁ 31 ଘାତକ ଡ୍ରୋନ୍ ଆଣିବ ଭାରତ। ଏବେ ଚାଇନା ଏବଂ ପାକିସ୍ତାନ ନିଜ ସେନାର ଡ୍ରୋନ୍ ଯୋଡ଼ୁଛନ୍ତି। ଏଭଳି ସ୍ଥିତିରେ ଭାରତ ମଧ୍ୟ ନିଜର ପ୍ରସ୍ତୁତି ଜାରି ରଖିଛି। ଏବେ ଘରୋଇ ବଜାରରେ ଏଭଳି ଡ୍ରୋନ୍ ତିଆରି ଉପରେ ଧ୍ୟାନ କେନ୍ଦ୍ରିତ ହୋଇଛି। ଏହା ବାଦ ବିଦେଶରୁ ଏଭଳି ଘାତକ ଡ୍ରୋନ୍ ମଗାଇବା ଉପରେ ଦେଶ କାମ କରୁଛି। ଏନେଇ ଆମେରିକା ସହ ଆଲୋଚନା ଜାରି ରଖିଛି ଦେଶ। 31 ଘାତକ ଡ୍ରୋନ୍ ଯୋଡ଼ିବା ଲକ୍ଷ୍ୟ ରଖିଛି। MQ-9B hunter killer ଏବଂ ରିମୋଟ୍ ଯୋଗେ ଏହି ଡ୍ରୋନ୍ ଗୁଡ଼ିକୁ ଅପରେଟ୍ କରାଯାଇପାରିବ। ଏନେଇ ନଭେମ୍ବର ଡିସେମ୍ବର ସୁଦ୍ଧା ବଡ଼ ଡିଲ୍ ହେବାର ସମ୍ଭାବନା ରହିଥିବା କୁହାଯାଇଛି। Bureau report, The News Today.